ଆଜି ପଞ୍ଚମ ପର୍ଯ୍ୟାୟରେ ବରୀ ବ୍ଲକରେ 29 ଗୋଟି ପଞ୍ଚାୟତରେ ମତଦାନ ଶେଷ ହୋଇଛି। ଯାଜପୁର ଜିଲ୍ଲାରେ ପୂର୍ବ ନିର୍ବାଚନରେ ଯେଉଁଭଳି ଭାବେ ହିଂସା ଦେଖିବାକୁ ମିଳିଥିଲା, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବରୀ ବ୍ଲକରେ ଆଜି 380 ଗୋଟି ବୁଥରେ ମତଦାନ ଶେଷ ହୋଇଛି। ବରୀ ଥାନା ଅଧୀନରେ 333ଟି ବୁଥ ରହିଥିବା ବେଳେ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ 7 ପ୍ଲାଟୁନ୍ ଫୋର୍ସ ସହିତ ଅତିରିକ୍ତ ଏସ୍ପି ଓ 3 ଜଣ ଡିଏସ୍ପି ମୁତୟନ ଥିଲେ। ବରୀରେ ମତଦାତାମାନେ ସେମାନଙ୍କ ବହୁମୂଲ୍ୟ ଭୋଟକୁ ଯେପରି ଶାନ୍ତି ଶୃଙ୍ଖଳା ସହିତ ଦେଇପାରିବେ, ସେ ନେଇ ଯାଜପୁର ଜିଲ୍ଲାପାଳ ମଧ୍ୟ ଆଜି ବରୀ ଗସ୍ତରେ ଆସିଥିଲେ। ନିର୍ବାଚନ ଶେଷରେ ବିଭିନ୍ନ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଥିବାରୁ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ସାର୍, ଦେଖିବେ ବରୀ ବର୍ତ୍ତମାନ ଶେଷ ପର୍ଯ୍ୟାୟ ନିର୍ବାଚନ ବରୀ ହେଉଛି, ତ କେମିତି କ'ଣ ପ୍ରସ୍ତୁତ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ?
ନାଇଁ, ଆମର ଯେଉଁ ଅଛି ଲାଷ୍ଟ ଫେଜ୍ରେ ଆମର ବରୀ ଆଉ ରସୁଲପୁରରେ ଏବେ ଚେକିଂ ଚାଲୁଛି। ବର୍ତ୍ତମାନ ସବୁ ପିସଫୁଲ୍ ଅଛି। ଆଟଲିଷ୍ଟ ସିକ୍ୟୁରିଟି ଫୋର୍ସ ବି ଅଲଗା ଜିଲ୍ଲାରେ ବି ଆମେ ଡାକିଦେଲୁ, ଯେଉଁ ଜିଲ୍ଲାରେ ଇଲେକ୍ସନ୍ ଚାଲିଥିଲା। ଆ ସାଙ୍ଗରେ ଆପଣ ଦେଖିବେ ପ୍ରାୟ 40ଟା ପେଟ୍ରୋଲ ପାର୍ଟି ଆମର ଅଛି। ଆ ସାଙ୍ଗରେ ସେକ୍ଟର ୱାଇଜ୍ ଆମ ଗୁଡ଼ାଏ ସେକ୍ଟର ମାଜିଷ୍ଟ୍ରେଟ୍ ଆଉ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଲଗେଇଦେଲୁ। ପିଓର ପିସଫୁଲି ଚାଲୁଛି। ଆମେ ଏହି ଚେଷ୍ଟା କରୁଛୁ ଯେମିତିକି ଦାନଗଦି ସୁକିନ୍ଦାରେ ଜିରୋ ଭାୟୋଲେନ୍ସ ଆମର ହେଇଥିଲା, ସେମିତି ବରୀ ଆଉ ରସୁଲପୁରରେ ରହିବ।
ଦେଖିବେ ସମ୍ବେଦନଶୀଳ ବୁଥ୍ ମାନଙ୍କରେ କେମିତି ଅଧିକ ଟିକେ ଅଲଗା?
ନାଇଁ, ଆମର ଗୁଡ଼ାଏ ବୁଥରେ, ଯେମିତି ଆମର ମୋର୍ ଦେନ୍ 30 ବୁଥରେ ଆମ CCTV camera already ଲଗାଗଲା। ତା ସାଙ୍ଗରେ ଛାଡ଼ିକି ଆମର ରେକର୍ଡ଼ିଂ ବି ଗୁଡ଼ାଏ ଜାଗାରେ ହେଉଛି। ଫୁଲ୍ ଆମ ଫୋକସ୍ କରିକି ରଖୁଛୁ। ଯେଉଁଠି ବି ଇନଫର୍ମେସନ୍ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ପୋଲିସ ରେସ୍ପଣ୍ଡ କରୁଛି। ଅଲଗା ଅଲଗା ଜାଗାରେ ଆମର ଷ୍ଟ୍ରାଇକିଂ ଫୋର୍ସ ବି ଷ୍ଟେସନ୍ ଅଛି। ବର୍ତ୍ତମାନ ସେ ଅନୁସାରେ ସିଚୁଏସନ୍ କମ୍ପ୍ଲିଟ୍।
ନମସ୍କାର, ମୁଁ ଅପୂର୍ବ ସାମଲ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତିରାଜରେ ଯେଉଁ ନିର୍ବାଚନ ଆଜି ଅନୁଷ୍ଠିତ ହେଇଛି, ବହୁତ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେଇଛି। ଯେହେତୁ ଏଇଟା ବାଇପୋଲାର ଫାଇଟିଂ ନୁହଁ, ତା ଦେହରେ ମଲ୍ଟିପୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଚାରି ଚାରି ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ, ତ ଏଠି କୌଣସି ପ୍ରକାରରେ ବୁଥ୍ ଭିତରେ ସେମିତି କିଛି ଗଣ୍ଡଗୋଳ କି ସେମିତି କିଛି ଯେଉଁଟା ଆବନର୍ମାଲ୍ସି ଦେଖିବାକୁ ମିଳିନି। ଆଉ ବାହାରେ ମଧ୍ୟ ଲୋକମାନେ ବହୁତ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି ଏପର୍ଯ୍ୟନ୍ତ। ବର୍ତ୍ତମାନ ଆଉ 2 ଘଣ୍ଟା ମୁଖ୍ୟତଃ ଆମକୁ ଜଗିବାକୁ ପଡ଼ିବ କ୍ରସ୍ ଭୋଟିଂ ପାଇଁ। କ୍ରସ୍ ଭୋଟିଂ ଚେକ୍ ନ ହେଉ, ଶାନ୍ତି ଶୃଙ୍ଖଳାରେ ମତଦାନ ହେଉ, ଆଉ ଯିଏ ନିର୍ବାଚିତ ହେବେ ସିଏ ବିନା ଦ୍ୱିଧାରେ ଲୋକମାନଙ୍କ ପାଇଁ କାମ କରନ୍ତୁ।
ଆପଣ ଜଣେ ଉଚ୍ଚ ଶିକ୍ଷିତ। ବର୍ତ୍ତମାନ ଏ ଯେଉଁ ଚନ୍ଦନପୁର ପଞ୍ଚାୟତରେ ଭୋଟରମାନେ କ'ଣ ଚାହୁଁଛନ୍ତି? ଦଳ ପ୍ରାର୍ଥୀ ଚାହୁଁଛନ୍ତି ନା ଭଲ ପ୍ରାର୍ଥୀ ଚାହୁଁଛନ୍ତି, ଶିକ୍ଷା ପାଠ ସାଠ ସବୁ ଥିବ ସେଇଭଳି ପ୍ରାର୍ଥୀ ଚାହୁଁଛନ୍ତି? କିଭଳି ପ୍ରାର୍ଥୀ ଚାହୁଁଛନ୍ତି ଭୋଟରମାନେ?
ଆପଣଙ୍କ କଥା ହିସାବରେ ହୁଏତ ମୁଁ ଆମର ସରପଞ୍ଚ ପ୍ରାର୍ଥିନୀ ଭାରତୀ ସାମଲଙ୍କ ପୁଅ। ଯେହେତୁ ଆମର ପଞ୍ଚାୟତ ପ୍ରତି ଅବଦାନ ଥିଲା, ଆମେ ନୂଆ ଧରଣର କ୍ୟାମ୍ପେନ୍ କଲୁ। ତ ପ୍ରୋବ୍ଲେମ୍ ଏଠି ହେଉଛି ଲୋକମାନେ ଯେଉଁ ଗୋଟିଏ ଦଳୀୟ ଢାଞ୍ଚାରେ, ସର୍ବପ୍ରଥମ ମୁଁ କହିବି ବରୀ ବ୍ଲକର ଯେଉଁ ରାଜନୀତିକ ନେତାମାନେ ବନ୍ଧା ପକାଇ ଦେଇଛନ୍ତି। ଗୋଟିଏ ତୃଣମୂଳ ସ୍ତରରେ ସବୁ ଅଲଗା ଅଲଗା ପ୍ରାର୍ଥୀ ଦେଇକି ଉପର ଲେବୁଲରେ, ହାୟର ଲେବୁଲରେ ସେମାନେ ଏକାଠି ବସୁଛନ୍ତି। ତ ଆଗାମୀ ଦିନକୁ ମୁଁ ଭାବିବି କି ଲୋକମାନେ ବୁଝିପାରିବେ ତାଙ୍କର ଚକ୍ରାନ୍ତ। ଗୋଟେ ଗଣତନ୍ତ୍ର କେମିତି ବଞ୍ଚିକି ରହୁ, ଆମେ ଗୋଷ୍ଠୀ ଭିତ୍ତିକ ରାଜନୀତିଠୁ ଦୂରେଇ ରହି ଆମେ କେମିତି ଗଣତନ୍ତ୍ର ରହିବ, ଦଳ ଭିତ୍ତିକ ଏବଂ ପ୍ରାର୍ଥୀ ଭିତ୍ତିକ ରାଜନୀତି ହେବ, ତାହା ଲୋକମାନେ ବୁଝନ୍ତୁ। ଆଉ ଏଇ ନିର୍ବାଚନରେ ଯେଉଁ ଅର୍ଥ ବ୍ୟୟ ହେଉଛି, ତା ଦ୍ୱାରା ଲୋକମାନେ ବହୁତ ଇନଫ୍ଲୁଏନ୍ସ ହେଉଛନ୍ତି, ସେଇଟା କେମିତି କମିବ, ଆ ଦ୍ୱାରା ଭବିଷ୍ୟତରେ ମଧ୍ୟ ଭଲ ଲୋକ ଆସିବେ ବାହାରକୁ କି ଆମେ ମଧ୍ୟ ରାଜନୀତିରେ ଆସିବୁ। ବର୍ତ୍ତମାନ ଯେଉଁ ଜିନିଷଟା ଅଛି, ଭଲ ଲୋକ ରାଜନୀତିଠୁ ଦୂରେଇ ରହିବାକୁ ଚାହୁଁଛନ୍ତି।
ଧନ୍ୟବାଦ।
ମୋ ନାଁ ସତ୍ୟବ୍ରତ ଜେନା।
କ'ଣ କହିବେ ଆଜି ଯେଉଁ ଏଇ ଯେଉଁ 10, 11, 12 ତିନିଟି ବୁଥ ରହିଛି, କେମିତି କ'ଣ ରହିଛି ମତଦାନ?
ବହୁତ ବହୁତ ଇଲେକ୍ସନ୍ ବହୁତ, ମୁଁ ଜାଣିବା ଭିତରେ ବହୁତ ପିସଫୁଲି ହେଇଛି ଏଠି।
ଆଉ ସେମିତି ଆଉ ବି କିଛି ସମୟ ଅଛି, ସେମିତି କିଛି ଆଶଙ୍କା କରାଯାଉଛି?
ନାଇଁ, ନାଇଁ। କିଛି ଜଣାପଡ଼ୁନି। ଆପଣମାନେ ତ ଦେଖୁଛନ୍ତି ଏତେ ସୁନ୍ଦର ଭୋଟିଂ, ବୋଧେ ମନ୍ଦାରୀ ପଞ୍ଚାୟତରେ ଏକ ନମ୍ବରରେ ଅଛି ଆମ ଅଣିକଣା ଗାଁଟା। ବାକି ଆପଣ ଅଲଗା ବି ଓଡ଼ିଶାରେ ଦେଖିଥିବେ ଆଇଦର, ମୁଁ ଜାଣିନି ଆପଣମାନେ କ'ଣ ଭିଜୁଆଲ୍ ଦେଉଛନ୍ତି, କିନ୍ତୁ ଏଠି ତ ଆପଣମାନେ ବହୁତ ବେଳରୁ ଆସିକି ଅଛନ୍ତି, ଦେଖୁଛନ୍ତି କିଛି ବି ସେଭଳିଆ କଣ୍ଡିସନ୍ ନାହିଁ। ଆଉ ହବାର ବି ଚାନ୍ସ ମୋତେ ତ ଲାଗୁନି। ଆପଣମାନେ ବି ଅବଜର୍ଭ କରୁଥିବେ ଏ ଜିନିଷକୁ।
ଧନ୍ୟବାଦ।
12 number ward.
ଏଇଠି ଯେଉଁ ବୁଥରେ ଭୋଟ ମତଦାତା ମାନେ ଆସୁଛନ୍ତି, ମତଦାନ କରୁଛନ୍ତି, ଏଠି କେତୋଟି ବୁଥ ହେଇଛି ଏଇଠି ଏଇ ସ୍କୁଲରେ?
ଏଇଠି ଆଜ୍ଞା ତିନିଟି ବୁଥ୍ ହେଇଛି, 10, 11, 12।
କେମିତି କ'ଣ ରହିଥିଲା ଭୋଟ ଆଜି?
ଆଜ୍ଞା ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ଭୋଟ ହେଉଛି, କିନ୍ତୁ ବହୁତ ବିଶୃଙ୍ଖଳା ହୁଏ। କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ମୁଁ ଦେଖୁଛି ବହୁତ ଶୃଙ୍ଖଳାରେ ଭୋଟର ମାନେ ଆସନ୍ତି, ଭୋଟ ଦେଉଛନ୍ତି ଆଉ ସମସ୍ତଙ୍କ ମତଦାନ ଯିଏ ଯାହାକୁ ଚୁଜ୍ କରିଛନ୍ତି ମୋ ଭୋଟଟା ଠିକ୍ ଜାଗାରେ ଯାଇଛି। ଆଉ ଶାନ୍ତି ଶୃଙ୍ଖଳା ଭୋଟରେ ହେଇଥିବାରୁ ମୁଁ ବହୁତ ଖୁସି। ଆଉ ଯାହା ବିଶୃଙ୍ଖଳା ହେଇନି, ସେଥିପାଇଁ ମୁଁ ଆପଣ ଆମର ମନ୍ଦାରୀ ପଞ୍ଚାୟତକୁ ଆମର ଯିଏ ବି ଦୁଇଟି ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କର ଯେଉଁ ଯାହା ମାନେ ପ୍ରଯୋଜନା ଯାହା ଥିଲା କି ଯାହା ସମସ୍ତଙ୍କର ଥିଲା, ଯିଏ ଆପଣଙ୍କ ପସନ୍ଦ ଅନୁସାରେ ଚୟନ କରିବେ, ଭୋଟ ଦେବେ। ଆଉ ସେ ତାଙ୍କର ଚୟନ କରି ତାଙ୍କର ପ୍ରାର୍ଥୀମାନଙ୍କୁ ଭୋଟ ଦେଇଥିବାରୁ
ଆପଣ କହିବା କଥା ଯେ ଏଠି କୌଣସି ବିଶୃଙ୍ଖଳା ଧନ୍ୟବାଦ।
କୌଣସି ବିଶୃଙ୍ଖଳା ହେଇନି।
ନମସ୍କାର, ମୁଁ ହରିହର ପଣ୍ଡା, ଚଳିତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଅଛି। ଆଜି ଯେଉଁ ନିର୍ବାଚନ ହେଇଛି ଆମ ମନ୍ଦାରୀ ଗ୍ରାମ ପଞ୍ଚାୟତ 12 ଗୋଟି ବୁଥକୁ ନେଇକି ଆମର ସମସ୍ତ ଯେଉଁ ଭାଇ ଭଉଣୀ ମଉସା ମାଉସୀ ଭୋଟ ଦାନ କରିଛନ୍ତି ବିପୁଳ ମାତ୍ରାରେ, ଶାନ୍ତି ଶୃଙ୍ଖଳା ସହିତ ମତଦାନ କରିଥିବାରୁ ମୁଁ ସମସ୍ତ ଧନ୍ୟବାଦ ଦେଉଛି। ଆଶା କରୁଛି ଏଭଳି ମତଦାନ ବିରଳ ଭାବେ ସୃଷ୍ଟି ହେବ, ଯେଉଁଭଳି ମୁଁ ସୂର୍ଯ୍ୟ ଚିହ୍ନ ଯେଉଁ ଜୟଯୁକ୍ତ ହେବି, ଆମର ଯେଉଁ 27 ତାରିଖ ମତଗଣନା ହେବ ସେଇଥିରେ ମୁଁ ନିଶ୍ଚିତ ଭାବେ ଜୟଯୁକ୍ତ ହେବି।
ଏ ଯେଉଁ ନିର୍ବାଚନରେ ପ୍ରଶାସନର କ'ଣ କେମିତି ସହଯୋଗ ରହିଥିଲା?
ପ୍ରଶାସନ ଠିକ୍ଠାକ୍ ସହଯୋଗ ରହିଥିଲା। ଏବେ ବି ପ୍ରଶାସନ ଏଇଠି ଅଛନ୍ତି। ଆମର ଏ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇମାନେ, ଆପଣମାନେ ଯେଉଁ ଧନ୍ୟବାଦ ଦେଉଛି, ଆସିକି ଆପଣ ବହୁତ ସମୟ ଦେଇଛନ୍ତି। ସକାଳ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଅଛନ୍ତି। ଆପଣଙ୍କର ଯେଉଁ କାର୍ଯ୍ୟ ଲୋକମାନଙ୍କ ପ୍ରତି, ଆଉ ଗୋଟେ କଥା କହି ରଖୁଛି, ଯେଉଁ ବିଞ୍ଝାପୁର ଆପଣମାନଙ୍କ ପ୍ରତି ଯେଉଁ ଆକ୍ରମଣ ହେଲା, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ। କାରଣ ସମାଜରେ କୌଣସି ପ୍ରକାର ହିଂସାର କୌଣସି ପ୍ରକାର ଜାଗା ନାହିଁ। ତେଣୁ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ କଲା, ମୁଁ ଦୁଃଖ ପ୍ରକାଶ କରୁଛି। ଆଗାମୀ ଏଭଳିଆ ନ ହେବାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ଧୀରେନ୍ଦ୍ର କୁମାର ଜେନା, ମନ୍ଦାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼େଇ କରୁଛି।
କ'ଣ କହିବେ, ଆଜି ପଞ୍ଚାୟତରେ ଯେଉଁ ନିର୍ବାଚନ, ଲୋକମାନେ ଆସୁଛନ୍ତି, ମତଦାନ କରୁଛନ୍ତି, କେମିତି ରହିଥିଲା ଆଜିର ମତଦାନ? କେତେ ଖୁସି ଅଛନ୍ତି ଆପଣ ଆଜି?
ନା, ଖୁସି, ବହୁତ ଖୁସି ଅଛି। ଯାହା ହଉ, ଆମର ମା, ମାଉସୀ, ଭାଇମାନେ ସମସ୍ତେ ବହୁତ ଖୁସିରେ ଆସି ଭୋଟ ଦେଇ ମତଦାନ କରି ଯାଉଛନ୍ତି। ତେଣୁକରି କୌଣସି ବିଶୃଙ୍ଖଳା ଆମେ କରେଇ ଦେଇନୁ। ପଞ୍ଚାୟତ ସାରା ଆମେ ବୁଲି ସମସ୍ତଙ୍କୁ ହାତ ଯୋଡ଼ି କହିଛୁ, ବିଶୃଙ୍ଖଳା କରନା।
ପ୍ରଶାସନର କେତେ ସହଯୋଗ ରହିଛି?
ପ୍ରଶାସନ ବହୁତ ସଜାଗ ଅଛି। ଆଉ ସମସ୍ତେ ମିଡ଼ିଆ ଭାଇମାନଙ୍କୁ ମୋ ନମସ୍କାର। ସମସ୍ତଙ୍କୁ ଏତିକି କହୁଛି, ଯାହା ହଉ ମନ୍ଦାରୀ ପଞ୍ଚାୟତ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ମତଦାନ କରିଛନ୍ତି।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୁଁ ରଜତ ରଞ୍ଜନ ଜେନା, 10 ନମ୍ବର ୱାର୍ଡ଼ର ସଦସ୍ୟ।
କ'ଣ କହିବେ, ଏଇ ଯେଉଁ 10, 11, 12 ଏଠି ତିନୋଟି ବୁଥ୍ ରହିଛି, କ'ଣ କେମିତି ରହିଥିଲା ଆଜିର ମତଦାନ?
ଆମର ଏଇ 10, 11, 12ରେ ଆମର ଅତି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ହେଇଛି। ଏଠି କୌଣସି ସେମିତି ଗଣ୍ଡଗୋଳ ହେଇନାହିଁ। ଆଉ ପ୍ରତିଥର ଅପେକ୍ଷା ଏଥର ଅତି ସୁନ୍ଦର ମଜାରେ ହେଇଛି। ଆମର ଦୁଇ ଯେଉଁ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି, ଧୀରେନ୍ଦ୍ର ଜେନା ଆଉ ହରିହର ପଣ୍ଡା, ଦୁଇ ଜଣଙ୍କ ମିଳିତ ସହାନୁଭୂତିରେ ମାନେ ତିନିଟି ଟଙ୍କା ୱାର୍ଡ଼ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଏବଂ ନିର୍ମଳ ଭାବେ ଭୋଟ ହେଉଛି।
ଯାଜପୁର ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।